କଟକର ଭୁବନାନନ୍ଦ ଯାନ୍ତ୍ରିକ ବିଦ୍ୟାଳୟ ଆଜି ତାର ଶତବାର୍ଷିକୀ ପୂରଣ କରିଛି। 1923 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠାନ ଶତବାର୍ଷିକୀ ପାଳନ କରିଛି। 100 ବର୍ଷ ମଧ୍ୟରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବହୁ ସଫଳତା ହାସଲ କରିଛି ଅନୁଷ୍ଠାନ। ରାଜ୍ୟ ତଥା ଦେଶ ପାଇଁ ଅନେକ ନୂତନ ମାନବ ସମ୍ବଳ ସୃଷ୍ଟି କରିବା ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହା ଅଗ୍ରଣୀ ଲାଭ କରିଛି। ସରକାରଙ୍କର ଆର୍ଥିକ ପ୍ରୋତ୍ସାହନ ଯୋଗୁଁ ବିକାଶର ଧାରା ଦ୍ୱିଗୁଣିତ ହୋଇପାରିଛି। ପ୍ରତିଷ୍ଠାନର ପାଠ୍ୟକ୍ରମ ବ୍ୟବସ୍ଥା ଏବଂ ପ୍ରାକ୍ଟିକାଲ ପ୍ରଣାଳୀ ଛାତ୍ରଛାତ୍ରୀଙ୍କ ଆଗ୍ରହକୁ ବୃଦ୍ଧି କରିଛି। ବିଦ୍ୟାଳୟର ଅଧ୍ୟକ୍ଷ ସ୍ୱାଗତ ଭାଷଣ ଜରିଆରେ ବିଦ୍ୟାଳୟର 100 ବର୍ଷର ଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ବୈଷୟିକ ଶିକ୍ଷା ସଚିବ ଉଷା ପାଢ଼ୀ, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ ନାୟକ, ବୈଷୟିକ ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ରଘୁଜୀ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରେଜେଣ୍ଟ ଟେକ୍ନୋଲୋଜିର ଯେଉଁ ପରିବର୍ତ୍ତନ ହେଉଛି, ଯେତେ ସଡ଼ନଲି ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆମେ ଚେଷ୍ଟା କରିଛୁ ସେଇ ଟେକ୍ନୋଲୋଜି ଗୁଡ଼ାକୁ ଆମେ କେମିତି ଆଡପ୍ଟ କରିପାରିବୁ, ସେଇଟା ଆମର ବିଗେଷ୍ଟ ଚ୍ୟାଲେଞ୍ଜ। ସେଥିପାଇଁ ଆମେ ରିସେଣ୍ଟଲି ତିନୋଟି ନୂଆ ବ୍ରାଞ୍ଚ ଏଠି କ୍ରିଏଟ୍ କରିଛୁ। ଆମର ରୋବୋଟିକ୍ ଅଟୋମେସନ୍ କରିଛୁ, ତାପରେ ଡିଜିଟାଲ ମ୍ୟାନୁଫ୍ୟାକ୍ଚରିଂ, ମେକାଟ୍ରୋନିକ୍ସ, ଏଇଭଳିଆ ଆମେ ନୂଆ ବ୍ରାଞ୍ଚ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କାହିଁକିନା ଆପଣ ଜାଣିଛନ୍ତି, ଡିଜିଟାଲ ଇଣ୍ଡିଆ ହେଲା ପରେ, ଡିଜିଟାଲ ଟେକ୍ନୋଲୋଜି ଆସିଲା ପରେ, ଡିଜିଟାଲ ମ୍ୟାନୁଫ୍ୟାକ୍ଚରିଂ, ଡିଜିଟାଲ ସବୁ ଜିନିଷ integrated with machine, integrated with computers। ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ବୋସ୍ର ପିଲା ଯେମିତି ଏକ ଲିଡ୍ ଦେଇପାରିବେ ଦେଶକୁ,